ତମେ ଆସିବନି କି ଦିଅର ବାବୁ?
ନାଇଁ, ତମେ ଯାଅ ମନ୍ଦିର ଭିତରେ, ମୋର ଟିକେ କାମ ଅଛି, ସେଥିପାଇଁ ମୁଁ ଯିବି।
ତମେ ଯେମିତି, ତମ ଭାଇ ବି ସେମିତି।
ଖାଲି ତ କନ କନ ଆଉ। ଖାଲି ତ କନ କନ ଆଉ। ହଁ, ଚାଲୁ।
A few moments later.
କଣ ଦିଅର ବାବୁ, ତମେ ଆସିବନି ବୋଲି କହୁଥିଲ, ପୁଣି ହଠାତ୍ ଏମିତି?
ନାଇଁ ଭାଉଜ, ମୁଁ ତ ଦିଅଁ ଦର୍ଶନ କରିବାକୁ ଆସିଥିଲି। ଶୁଣ ଭାଉଜ, ଗୋଟେ କାମ କର, ତମେ ଅଟୋରେ ପଳେଇ ଆସ, ଆମର ଗୋଟେ କାମ ମନେ ପଡ଼ିଲା, ମୁଁ ଯାଉଛି ଟିକେ। ଆଁ?
ଶୁଣ। ଶୁଣ।
ଶୀଘ୍ର ଅଛି ମୁଁ।
ଶୁଣ, ମତେ ନେଇକି ତ ଯାଅ। କଣ ହଉଛି ଏ ପିଲା, କିଛି ବି ବୁଝା ପଡୁନି।
ଭାଉଜ, ତମେ ଆଜି ଯାହା ବି କିଣିବ ନା, ତା ପେମେଣ୍ଟଟା ମୁଁ କରିଦେବି। କଣ କିଣିବ କିଣ।
ଦେଖୁଛି। ଫାର୍ଷ୍ଟ ଅଫ୍ ଚୁଡ଼ି ଦେଖିଦେବା, ତାପରେ ଦେଖିବା କସ୍ମେଟିକ୍ ତ ଅଛି।
ଓକେ।
କସ୍ମେଟିକ୍ ଦେଖିବା, ଦେଖାଯାଉ। ଫାର୍ଷ୍ଟ ଅଫ୍ ଚୁଡ଼ି ଟିକେ ଦେଖେଇ ଦିଅନ୍ତୁ, ତାପରେ ବହୁତ ସାରା କସ୍ମେଟିକ୍ ଅଛି, ଦେଖିବା।
କଣ ଦେଖିବେ ମ୍ୟାମ୍?
ଯାହା ଲାଟେଷ୍ଟ ମାନେ ନ୍ୟୁ ଡିଜାଇନ ଆସିଛି, ଚୁଡ଼ି ଟିକେ ଦେଖେଇ ଦିଅ।
କଣ 4 ପିସ୍ ନା ଡଜନ ଦେଖିବେ?
ହଁ, ଯାହା ବି ଦେଖାଅ, ଫୋର୍ ପିସ୍ ୟା ଡଜନ ଯାହା ବି ଅଛି ଦେଖେଇ ଦିଅ।
ହେ ଶଳା, ଭାଉଜକୁ ସିନା କାଢୁଆ ପରିବା ସପିଂ କରିବା ପାଇଁ ଆଣିଲି ହେରି, ହେଲେ ପାଖରେ ତ ଟଙ୍କାଟେ ନାହିଁ।
ଦେଖେଇ ଦିଅ।
Hi madam. Hi ma'am. ଉପରେ କିଏ ଅଛନ୍ତି? ହଁ, ଅଛନ୍ତି, ଯାଆନ୍ତୁ। ହଉ, ଠିକ ଅଛି।
ସେ ବ୍ଲୁଟା ଦେଲେ ନା, ଦେଖିଲେ, ଏଇଟା ଭଲ ଅଛି। ଏଇ ଛୁଆ କୁଆଡ଼େ ଗଲେ? ସବୁବେଳେ ଏମିତି ହରକତ। ଦେଖାନ୍ତୁ ଆଉ କଣ ଅଛି।
ଆରେ ଦେଖିକି।
ଆରେ କିଛି ହେଇନି, କିଛି ହେଇନି। Hi, I am Shakti, Shaktimaan Raut.
Hello, I Mickey.
ଆରେ ଆଚ୍ଛା, ତମକୁ ଗୋଟେ କଥା କହିବାର ଥିଲା।
ହଁ, କହୁନା।
ଯେତେବେଳେ ତମକୁ ଫାଷ୍ଟ ଦେଖିଥିଲି ନା ମୁଁ, ମତେ ଯେମିତି ଲାଗିଲା ଯେ ମୋ ଛାତି ଉପରେ କିଏ ବସିକି ପୁରା କୁନ୍ଥେଇ କୁନ୍ଥେଇ ସିଗାରେଟ ଦଳି ଦେଇଛି।
କାଇଁ, ମୁଁ ତ ଦିଆସିଲି ମାରିନି।
ତମ ନମ୍ବରଟା?
କଣ ଚପଲ?
ନାଇଁ ନାଇଁ, ଆଗରୁ ବେଶୀ ଖାଇଛି, ଆଉ ଦରକାର ନାହିଁ। ତମ ମୋବାଇଲ ନମ୍ବରଟା ଦିଅନ୍ତୁ ମତେ।
ତମେ ନା ଭାରି।
ଆରେ, ତମ ମୋବାଇଲ ନମ୍ବରଟା ଦେଇକି ଯାଅ ତ।
ହଁ, ରଖ, 98614।
ସାମାନ।
ଭାଉଜ, ଗୋଟେ କାମ କର, ତମ ଅଟୋରେ ପଳେଇ, ମୋ କାମ ଯାଉଛି, ମୁଁ କାମ ଅଛି ଜଲ୍ଦି।
ଆରେ ଆରେ, ପଇସା ତ ଦେଇକି ଯାଅ।
ତମେ ଆରେ, କ୍ୟୁଆର କରିଦିଅ।
ଶୁଣ, ପଇସା ତ ଦେଇକି ଯାଅ।
କ୍ୟୁଆର କରିଦିଅ, ମୁଁ ଫୋନରେ କରିଦେବି।
କଣ ହଉଛି, ଏ ପିଲା ଦିନକୁ ଦିନ ଜଣା ହିଁ ପଡୁନି। ଆପଣଙ୍କର କେତେ ପେମେଣ୍ଟ ହେଲା? ବିଲ୍ କାଟି ଦିଅନ୍ତୁ, ମୁଁ ପେମେଣ୍ଟ କରିଦେବି।
ଦେଖ, କୋଉଟା ଧରିବ ତ। ଚପଲ 1799 ତ। ତୁ କେତେ ଯୋଡ଼ି ନବ ରେ?
କଣ କହୁଥିଲ କି?
ବେଶୀ ବହୁତ ଆଡେ। ନାଇଁ ନାଇଁ, କିଛି ନାଇଁ, ତମେ ଦେଖ।
ଧର। ହୁଁ।
ଓହୋ, ପଡିଯିବ ପଡିଯିବ। କଣ ଆହୁରି?
ହଁ, ମୁଁ ସବୁ ନେବି। ମତେ ସେଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି।
ତାମାନେ ଦୋକାନ ନେଇଯିବେ ନା କଣ?
ନା।
ଆଉ ଦେଖ ଦେଖ, କଣ ଅଛି ଦେଖ। ଏତିକି ହବନି?
ହଁ, ଏଇଟା ବି ମୁଁ ନେବି।
ଆରେ ଆଉ ନେ ନା ରେ, ଓଜନ ହଉଛି ରେ, ମୁଁ ସମ୍ଭାଳି ପାରୁନି। ଏଇ ଏଇ ମିକି, ଆଉ ନାହିଁ।
ନାଇଁ, ମତେ ଭଲ ଲାଗୁଛି।
ଆଉ ତା ଦେଖେ ଆଉ। ହଁ, ଠିକ ଅଛି।
ହଁ, ଏତିକି ନବାର ଅଛି।
ଏତିକି ନା?
ହଁ, ଏତିକି।
ମଲା ମଲା ଆଜି। ମେନଡି ଆଉ ବେକରେ ନାହିଁ, ବେକରେ ନାହିଁ ଆଉ। ବୁଝିଲ ଗେଲି, ତମ ପାଇଁ ଦିଲ୍ଲୀ ମୋର ମେଲା କରିଦେଲି। ହେଲେ ତମେ ଯୋଉ ରେଟରେ ସପିଂ କରୁଛ ନା, ମୋ ଆକାଉଣ୍ଟ ହେଇଯିବ ଆଜି ଖାଲି।
ହଁ ବା, କେତେ ହଉଛ ଫୁଲି, ମୁଁ କୁଆଡେ ଯାଉନି ଚାଲି, ତମ ପାଖରେ ଅଛି ବୋଲି ସପିଂ କରୁଛି ଡେଲି।
ହଁ, ହଉ, ଆଉ ଡେରି ନ କରି ଚାଲ ଘରକୁ ଯିବା ଚାଲି ଆଉ।
ହଉ, ଚାଲ ଚାଲ। ହ୍ୟାଲୋ।
ହଁ।
ହଁ ଧନ, କଣ କରୁଛ?
ହଁ, ମୁଁ ଛାତରେ ବସିକି ପବନ ଖାଉଛି। ଆଉ ସପିଂ ଟା କେମିତି ଲାଗିଲା ଆଜିର?
ସପିଂ ନା ବାଳ।
ଏମିତି କଣ କହୁଛ?
ତମେ ଯୋଉ ସପିଂ କରେଇଲ ଆଉ ଯୋଉ ଟାଇପର କଞ୍ଜୁସ ହଉଥିଲ, ଫ୍ୟୁଚରରେ କଣ କରିବ କେଜାଣି।
ନାଇଁ ନାଇଁ ନାଇଁ, ସେମିତି।
ଗେନ୍ଦି ପ।
ବାପା, ତମେ?
ହଁ, ଉଠିଲୁ କାହିଁକି? ବସେ ବସେ।
ମୁଁ ତ ବସିଥିଲି ତ, ମୁଁ ଦେଖି ଡରିଗଲି, ସେଥିପାଇଁ ଠିଆ ହେଇପଡ଼ିଲି। ତମେ କହୁଛ ଯଦି ବସି ପଡୁଛି ଆଉ।
ଛି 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 ଛି, ଯାହାକୁ ମୁଁ ଛୋଟରୁ ବଡ କଲି, ଏଇ ହାଇଟର କଲି, ଶେଷରେ ସେ ମୋ ନାକ କାଟିଦେଲା, ମୋ ଇଜ୍ଜତ ନେଇଗଲା।
ମୁଁ କେତେବେଳେ ତମ ନାକ କାଟିଲି ଯେ? ତମ ନାକ ତ ତମ ମୁହଁରେ ଅଛି।
ମୁଁ ଟିକେ ଫିଲ୍ମ ଆଡେ ପଳେଇଥିଲି ତ। ମିକି, ତୁ ଶେଷରେ ଏମିତି କଲୁ। ମୁଁ ଗୋଟେ ରିଟାୟାର୍ଡ ସ୍କୁଲ ପିଅନ, ମାସକୁ 3500 ମୋର ପେନସନ। ଏ ଆଖପାଖ ପାଞ୍ଚ ଖଣ୍ଡ ଘର ଭିତରେ ମୋର କେତେ ଖ୍ୟାତିମାନ। ତୁ ତାରି ଝିଅ ହେଇକି ପୁଣି ମୋବାଇଲରେ କନ କନ। ଏ ମୋବାଇଲ ଫୋନ ପାଇଁ ସବୁ ଗେନ୍ଦି ପ।
ବାପା, ସେ ପିଲା ବହୁତ ଭଲ, ମୁଁ ତାଙ୍କ ବିଷୟରେ କହି ତମେ ବସୁନ।
କହ କହ।
ବାପା, ବସୁନ। ବାପା, ବସୁନ।
ଓକେ, ତୁ ଯଦି କହୁଛୁ ଏତେ ସବୁ ଭଲ, ତାହେଲେ କାଲି ତାକୁ ଡାକେ, ତା ସାଙ୍ଗରେ ଟିକେ ଗେନ୍ଦି ପଁ କରିଦବା। ଆଉ ଡାକେ।
ଓ ବାପା, ତମେ
ରହ, ଏତେ କନ କନ ହେ ନା।
ହ୍ୟାଲୋ, ହଁ ଧନ, ଗୋଟେ କଥା ଜାଣିଛ? ବାପା ଆମ ଭଲ ପାଇବାରେ ରାଜି ହେଇଗଲେ ଆଉ କାଲି ତମକୁ ଡାକିଛନ୍ତି କଥା ହେବା ପାଇଁ। କାଲି ଆସିବ, ଠିକ ଅଛି?
ଅଙ୍କଲ, ନିକି ତ ସବୁ କହିଥିବ।
କିଛି କହିନି, ତମେ କୁହ।
ଅଙ୍କଲ, ମୋ ନାଁ ଶକ୍ତି, ଶକ୍ତିମାନ ରାଉତ।
ଟିକେ ଜୋରରେ କହିବ?
ଅଙ୍କଲ, ମୋ ନାଁ ଶକ୍ତି, ଶକ୍ତିମାନ ରାଉତ। ବାପା ଗୋବରଧନ ରାଉତ, ବ୍ରାକେଟରେ ଗୋବରା। ମୁଁ ଜେଜେ କମ୍ପାନୀରେ ମେକାନିକାଲ ଇଞ୍ଜିନିୟର ଅଛି।
ଜେଜେ କମ୍ପାନୀ?
ହଁ।
ଇଏ ବି ଗୋଟେ କମ୍ପାନୀ ଅଛି?
ହଁ, ସେ ବହୁତ ବଡ କମ୍ପାନୀ।
ଆଉ ମୁଁ କାହିଁ ଶୁଣିନି ଆଉ।
ଆପଣ ଶୁଣୁନଥିବେ ବୋଧେ ଆଉ।
କେତେ ଟଙ୍କା ଇନକମ କରୁଛ?
ମାସକୁ ମୋର 40,000 ଦରମା।
ମାନେ କଣ ସତରେ ମୋ ଝିଅ ଖୁସିରେ ରଖିପାରିବ?
ଖୁସି ମାନେ ବହୁତ ଖୁସି। ଆରେ ଉଡ଼ିଗଲା ଏରୋପ୍ଲେନ, ପଡିଗଲା ଛାଇ, ମୁଁ ହେବି ତମର ଏକ ନମ୍ବର ଯାଇ।
ଏକ ନମ୍ବର ଯାଇ, ମୁହଁରୁ ତ ଦିଶୁଛ କୁଳାଙ୍ଗାର, କହୁଛ ହବ ଯୋଉ ଏକ ନମ୍ବର। ଗେନ୍ଦି ପଁ। ଆମେ କିଏ ପାଣିଟା ଦେଲ?
ବାପା, ପାଣି ତ ଓଲଟା ହେଇନି।
ବାବା, ମୁଁ ଅଛି ନା, ଶକ୍ତି ଅଛି। ଆମ ଘରେ ବି ପାଣି ଓଲଟେଇକି ପିଉଛନ୍ତି ତ ମୁଁ ଢାଳି ଦେବି ଯାଇକି, ଟେନସନ ନିଅନି, ଅଛି ନା ମୁଁ।
ବାପା ଶକ୍ତି, ତମ ଶକ୍ତିର ପ୍ରଦର୍ଶନ ଆଉ କରାଅ ନା। ତମେ ତ ପାଣି କେନ୍ଟା ଉଠେଇ ପାରୁନ, ମୋ ଝିଅର ସାଇଜ ଦେଖିଛ ତ, ତାକୁ ସମ୍ଭାଳି ପାରିବ?
ନାଇଁ ବାପା, ମୁଁ ସିନା ପାଣି କେନେ ଉଠେଇ ପାରିଲିନି, ହେଲେ ଆପଣ ଝିଅକୁ ମୁଁ ବହୁତ ଆରାମସେ ଉଠେଇଦେବି।
ବାପା, ମାନି ଯାଉନା ପ୍ଲିଜ।
ହଉ, ଠିକ ଅଛି, ମାନିଯିବି ଯେ, ହେଲେ ମୋର ଗୋଟେ ସର୍ତ୍ତ ଅଛି, ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ସର୍ତ୍ତଟା ଏହା ଯେ ଆଜି ହେଲା ଦିନ 10ଟା, କାଲି ଦିନ 10ଟା ଯାଏଁ ଶକ୍ତିର ଫୋନ ମିକି ରଖିବ, ମିକିର ଫୋନ ଶକ୍ତି ରଖିବ। I mean phone exchange. Exchange. ଯଦି ତମେ ମୋ କଥାରେ ରାଜି ତାହେଲେ ନୋ ଗେନ୍ଦି ନୋ ପଁ, ଆଉ ଯଦି ରାଜି ନୁହଁ, ବାପା ଶକ୍ତି, କବାଟ ମେଲା ଅଛି, ଗେନ୍ଦି ପଁ, ଗେନ୍ଦି ପଁ, ଗେନ୍ଦି ପଁ।
ନାଇଁ ବାପା, ନାଇଁ ନାଇଁ, ମୁଁ ଆପଣ ସତରେ ପୁରା ରାଜି, 100ରୁ 99.999% ରାଜି।
ଆଉ ବାକିଟା?
ବାକିଟା ଟିକେ 2 ମିନିଟ୍ ପାଇଁ ଯଦି ଗେଷ୍ଟ ରୁମ୍ ଯାଇଥାନ୍ତି ତାହେଲେ।
ଭକ୍ତି ତ ପୁରା ଝରି ପଡୁଛି ଆଉ। ହେଲେ ବାପା ଶକ୍ତି।
ଆଜ୍ଞା ଅଙ୍କଲ।
ମୋବାଇଲଟା ରଖିକି ଯାଉନ।
ଫୋନ?
କଣ ହେଲା, ଆଉ ଯିବନି?
ନାଇଁ, ଜାକି ଜୁକି ହେଇଗଲାଣି, ଆଉ ଯିବିନି।
ତାହେଲେ ଦି ଜଣଙ୍କର ଫୋନ ଦିଅ। ଗେନ୍ଦି ପଁ। ହେଲେ ବାପା, ମୋବାଇଲଟା ତ ଦେଇଦେଲ, ତମ ପାସୱାର୍ଡଟା ତାକୁ କହିଦିଅ, ଆଉ ମାରେ ତୋ ପାସୱାର୍ଡଟା ତାଙ୍କୁ କହିଦେ। ହେଲେ ବାପା ଶକ୍ତି।
ଆଜ୍ଞା।
ଏଥର ଆସ, ଗେନ୍ଦି ପଁ।
ହଉ ଅଙ୍କଲ, ତାହେଲେ ମୁଁ ଆସୁଛି।
ହଁ।
ଆସିନି କି, ବାଏ।
ଏ ନାଲି ଆମ୍ବ। ହେଲେ ବାପା ଶକ୍ତି, ବୁଝିଲ, ପ୍ରାଇମ ମିନିଷ୍ଟରର ଫୋନ ଥିଲା ବୋଧେ। ତେଲ ପେଟ୍ରୋଲ ରେଟ୍ ବଢି ଯାଇଛି ତ ତମ ବିଷୟରେ ଚର୍ଚ୍ଚା କରିବା। ଆସ, କାଲିକି ଆସ।
ତାହେଲେ ଆସୁଛି ମୁଁ। ଆସୁଛି ମିକି।
ଆସ, ଗେନ୍ଦି ପଁ।
தூங்கிரு தூங்கிரு துரோணா குட்டி, தங்க குட்டி, செல்ல குட்டி, தூங்கிரு துரோணா குட்டி.
ଶଳା ମାଇକିନାକୁ, ଶଳା ମାଇକିନା ଆଜି ତାର କାଢି ଦେଇ ପାଇକିନା। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ରବି କିଏ?
ରବି ମୋ ବାବାଙ୍କ ଜାଗାରେ ଯୋଉ ପିଅନ ଆସିନାହାନ୍ତି କି, ତାଙ୍କ ପୁଅ।
କଣ, ସେ ପିଅନର ପୁଅ ସହିତ ଲାଗିଛୁ ତୁ?
ଆରେ ନାଇଁ, ସେମିତି କିଛି ନାହିଁ।
ଛି ଛି, ତୋ ମୁହଁକୁ ଲାଜ ନାହିଁ। ହ୍ୟାଲୋ, ଏ ମିକି, ଏ ହ୍ୟାଲୋ, ମୁଁ ଭାବିଥିଲି ଏଥର ଫଗୁଣେ ବଜେଇବି ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା। ଶଳା ରଜା ନା କଦଳୀ ଭଜା? ହ୍ୟାଲୋ ଏ।
ଆରେ ମୋ କଥା ତ ଶୁଣ।
ତୋର ହେଲା ଏତେ ପୁଅ ସହିତ ନଟର ପଟର ଅଛି। ହ୍ୟାଲୋ ମିକି, ହ୍ୟାଲୋ, ଏ ମିକି, ହ୍ୟାଲୋ, ଶୁଣିଲ ତ କଣ କହୁଛୁ ତୁ ଶୁଣିଲ? ହ୍ୟାଲୋ, ଏ ଶଳା ମିକି, ତତେ ଦେଇଥିଲି ମୁଁ 2 ସେକେଣ୍ଡରେ ମନ, ହେଲେ ତୁ ଚାଲିଯିବୁ ସେ ରବି ସହିତ ବୃନ୍ଦାବନ। ମୁଁ କଣ ନାଥିଆ ଶଳା ଏଇଟା କରୁଥିବି ଭଜନ କୀର୍ତ୍ତନ? ହଁ, ଭଜନ କୀର୍ତ୍ତନ କରୁଥିବି ଏଇଠି।
ଆରେ, ସେମିତି କିଛି ନାହିଁ।
ଆଲୋ ଏ ବଜତା ମାଇକିନା, ଆଲୋ ଏ ବଜତା ମାଇକିନା, ତୁ ଶୁଣ ତ କଣ କହୁଛୁ। ତ ସେ ଗେନ୍ଦି ପଁ ବାପା ଭଲ କରିଥିଲା, ଶଳା ଫୋନଟା ଏକ୍ସଚେଞ୍ଜ କରି ଭଲ କରିଛି। ଜାଣିପାରିଲି ନା ତୁ କିନିଆ କୋଉ କ୍ୟାରେକ୍ଟର ଝିଅ? ହାଁ।
ବେଶୀ ଲିମିଟ କ୍ରସ୍ କରି କଥା।
ଶଳା ବଜାତି, ତୋର ତ ମୁହଁ କୋଉଠି ଲାଜ ନାହିଁ ଲୋ। ହାଁ, ଛି, ଥୁ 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 ପ୍ଲସ୍ ଥୁ।
ଆରେ, ସେମିତି କିଛି ନାହିଁ।
ଏଇ ଶୁଣେ, ଗୋଟେ କାମ କରେ, ତୁ ମରେ କିମ୍ବା ସରେ, ମୋର କିଛି ଯାଇ ଆସେ ନାହିଁ, ବୁଝିଲୁ? ତୋ ବାପା ଠିକ କାମ କରିଛି ମୋବାଇଲ ଏକ୍ସଚେଞ୍ଜ କରିକି, ବୁଝିଲୁ? ହାଁ, ତୁ ମୋ ଲାଇଫରୁ ଚାଲେ ଆଏ ଏଠି ଗୋ ଗେନ୍ଦି ପଁ ଚାଲେ।